Praise the Lord, hallelujah. ଗୀତ ସଂହିତା 128, Psalm 128 ପଢ଼ିବା, 1ରୁ ତାର 6 ପଦ ପର୍ଯ୍ୟନ୍ତ। ଏହି ଗୀତ ସଂହିତା ବାଧ୍ୟତାର ପୁରସ୍କାର। ଯେଉଁ ବାଧ୍ୟ ହୁଅନ୍ତି ପରମେଶ୍ୱରଙ୍କ ମଣ୍ଡଳୀରେ, ପରମେଶ୍ୱର ସେବା କାର୍ଯ୍ୟରେ, ପରମେଶ୍ୱରଙ୍କ ଦାସମାନଙ୍କ ଶିକ୍ଷାରେ, ଆଜ୍ଞାରେ, ଅନୁଯୋଗରେ, ଆଉ ସେମାନେ ଧନ୍ୟ, ପୁରସ୍କାର ପାଆନ୍ତି। ସେମାନେ ପୁରସ୍କୃତ ହୁଅନ୍ତି, ପ୍ରାଇଜ୍ ପାଇବେ ସେମାନେ। ଯାତ୍ରା ଗୀତ। ମନୁଷ୍ୟ ଜୀବନରେ ଯାତ୍ରା କରିବା ସମୟରେ, ଆମେ ଯାତ୍ରା କରୁଅଛୁ ଜୀବନ ଯାତ୍ରାରେ, ଯାତ୍ରା କରି ପୃଥିବୀ ସାରା ବୁଲିବା ତାହା ନୁହେଁ। ଏ ଆଧ୍ୟାତ୍ମିକ ଯାତ୍ରା, ଖ୍ରୀଷ୍ଟିଆନ ଜୀବନର ଯାତ୍ରା ଏଇଟା। ଆମେ ଯାତ୍ରା କରୁଅଛୁ। ଏ ଯାତ୍ରାରେ କରିବା ସମୟରେ ଅନେକ ପ୍ରକାର ଉତ୍ଥାନ ପତନ ଅଛି, କିନ୍ତୁ ପ୍ରତ୍ୟେକ ସମୟରେ ଆମେ ଉଠିବାର ଅଛି, ପ୍ରତ୍ୟେକ ସମୟରେ ଆମେ ବିଜୟ ପାଇବାର ଅଛି। ଅନେକ ପ୍ରକାର ପରୀକ୍ଷା ଫଳାଫଳ ଅଛି ଏ ଯାତ୍ରା ସମୟରେ। ପ୍ରିୟମାନେ, ଏ ଜୀବନ ଯାତ୍ରାରେ ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି
ଓ ତାହାଙ୍କ ପଥରେ ଚାଲନ୍ତି,
ଓ ତାହାଙ୍କ ପଥରେ ଚାଲନ୍ତି,
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ
କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ।
ଭୋଜନ କରିବ। ତୁମ୍ଭେ ସୁଖୀ ହେବ
ତୁମ୍ଭେ ସୁଖୀ ହେବ
ଓ ତୁମର ମଙ୍ଗଳ ହେବ।
ଓ ତୁମର ମଙ୍ଗଳ ହେବ।
ତୁମର ଭାର୍ଯ୍ୟା ତୁମ୍ଭ ଗୃହର
ତୁମର ଭାର୍ଯ୍ୟା ତୁମର ଗୃହର ଅନ୍ତଃପୁରରେ
ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ।
ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ।
ତୁମର ସନ୍ତାନମାନେ
ତୁମର ସନ୍ତାନମାନେ
ତୁମ୍ଭ ମେଜର ଚାରିଆଡ଼େ
ତୁମ ମେଜର ଚାରିଆଡ଼େ
ଜୀତ ବୃକ୍ଷର ଚାରା ପରି ହେବେ।
ଜୀତ ବୃକ୍ଷର ଚାରା ପରି ହେବେ।
ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ
ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ
ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ।
ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ।
ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ।
ତୁମକୁ ଆଶୀର୍ବାଦ କରିବେ।
ଆଉ ତୁମ୍ଭେ ଯାବଜୀବନ
ଆଉ ତୁମ୍ଭେ ଯାବଜୀବନ
ଯିରୂଶାଲମର ମଙ୍ଗଳ ଦେଖିବ।
ଯିରୂଶାଲମର ମଙ୍ଗଳ ଦେଖିବ।
ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ।
ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ।
ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ।
ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ।
ବସନ୍ତୁ। Hallelujah. Thank you, Lord. Thank you, Lord. Thank you, Lord. Hallelujah. ପ୍ରଭୁ ଧନ୍ୟବାଦ ଦିଅ। ଆଉ ପରମେଶ୍ୱରଙ୍କ ବିବିଧ ଦୟା ହେତୁ ଆମେ ଏ ଅନ୍ଧକାରମୟ ଜଗତରେ, ଏ ପାପମୟ ଜଗତରେ ବଞ୍ଚିଅଛୁ। ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନରୁ ଏଇନା ଗୀତ ସଂହିତା ଆମେ ବର୍ତ୍ତମାନ ଧ୍ୟାନ କରୁଥିଲୁ। ଏକ ମହାନ, ଅତି ଉତ୍ତମ ଗୀତ ସଂହିତା। ବାଧ୍ୟତାର ପୁରସ୍କାର କି ପ୍ରକାର ପାଇବେ ପରିବାର ମଧ୍ୟରେ, ପିତାମାତା, ସନ୍ତାନ ସନ୍ତତି। ଜୀତ ବୃକ୍ଷ ଏତେ ସୁନ୍ଦର ଥିବ ଯେ ଆମେ ବର୍ଣ୍ଣନା କରିପାରିବା ନାହିଁ। ଲକ୍ଷ ଲକ୍ଷ, କୋଟି କୋଟି ଗଛ ଜୀତ ବୃକ୍ଷ ଇସ୍ରାଏଲ ଦେଶରେ ଲଗାଯାଇଅଛି। ପାହାଡ଼ ପର୍ବତ ସବୁ ଜାଗା ସେମାନେ ଲଗେଇଛନ୍ତି। ଏନେ ପ୍ରିୟମାନେ, ପ୍ରଭୁ ଏକ ମହାନ ପରମେଶ୍ୱର ସେ। ଆଉ ଜୀତ ବୃକ୍ଷ ବହୁତ ମଜବୁତ ରହେ ଆଉ ତା ଫଳରେ ବହୁତ ସୁନ୍ଦର। ସେ ଫଳରେ ଆଉ ଜୁସ୍, ସେମାନେ ଅନେକ ପ୍ରକାର ଜୁସ୍ ମାନେ ପ୍ରସ୍ତୁତ କରୁଛନ୍ତି ଫ୍ୟାକ୍ଟ୍ରିରେ। ଆଉ ସେ ମଞ୍ଜି ବହୁତ କଠିନ, ଆଣ୍ଠ ଥିବ, ବହୁତ ଆଣ୍ଠ ଥିବ ସେ ଜୀତ ବୃକ୍ଷର ମଞ୍ଜି। ଆଉ ସେ ମଞ୍ଜି, ସେ ଜୀତ ବୃକ୍ଷ ମଞ୍ଜିକୁ ସେମାନେ ଗ୍ରାଇଣ୍ଡିଙ୍ଗ କରି ତେଲ ମଧ୍ୟ, ତେଲ ଆଉ ପ୍ରସ୍ତୁତ କରୁଛନ୍ତି। ସେ ତେଲ ସାରା ପୃଥିବୀରେ ବିକ୍ରି ହେଉଛି। ଆମର ଏ ଦେଶରେ ମଧ୍ୟ ମିଳୁଛି। ମେଡ଼ିକାଲ ଷ୍ଟୋର ତେଲ ମିଳିବ, ଜୀତ ବୃକ୍ଷ ତେଲ ଖାଇବା ପାଇଁ ମିଳିବ, ମୁଣ୍ଡ ଲଗାଇବାକୁ ମଧ୍ୟ ମିଳିବ। ଏଣୁ ଜୀତ ବୃକ୍ଷ ଏତେ ଫେମସ୍ ପୃଥିବୀରେ। ଆଉ ଜୀତ ତୈଳ, ଜୀତ ବୃକ୍ଷ, ତାଠାରୁ ପୃଥିବୀରେ ଯେକୌଣସି ବୃକ୍ଷ ଫେମସ୍ ନାହିଁ। ସେ ଗଛକୁ କେବଳ ପରମେଶ୍ୱର ବାଛି ନେଇଛନ୍ତି। ସେଇ ଗଛକୁ ପରମେଶ୍ୱର ବାଛି ନେଇଛନ୍ତି।
ଆଉ ସେ ଜୀତ ପର୍ବତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ 6 ମାସ ପ୍ରାର୍ଥନା କରୁଥିଲେ। ଶିଷ୍ୟମାନେ ଛାଡ଼ି ଦେଇକି ସେ ଜୀତ ପର୍ବତରେ କିଏ ଯାଇଛନ୍ତି ବାରମ୍ବାର ବାରମ୍ବାର ବାଇବେଲରେ ମାଥ୍ୟୁ, ମାର୍କ, ଲୂକ, ଯୋହନ ଲିଖି ସୁସମାଚାରରେ ଲେଖା ହେଇଛି। ଏଥିପାଇଁ ପ୍ରିୟମାନେ, ଆମ ଜୀବନରେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରି ଆଉ ପବିତ୍ରତାରେ ଧାର୍ମିକତାରେ ଆମେ ବଢ଼ିବାର ଅଛି। ଆଉ ଜୀତ ବୃକ୍ଷର ତୈଳ ପବିତ୍ର ଆତ୍ମାଙ୍କର ରୂପକ। ସେ ତୈଳ, ସେ ତେଲ ଢାଳୁଥିଲେ ରାଜାମାନଙ୍କ ଉପରେ। ସେମାନେ ପ୍ରଭୁଙ୍କର ଶକ୍ତିରେ, ଦିବ୍ୟ ଶକ୍ତିରେ, ପବିତ୍ର ଶକ୍ତିରେ, ପବିତ୍ର ଆତ୍ମାଙ୍କର ପବିତ୍ର ଅଭିଷେକରେ ଆତ୍ମାରେ ପରିପୂର୍ଣ୍ଣ ହେଉଥିଲେ ପୁରାତନ ନିୟମରେ। ଆଜି ବି ସେମିତି ହେଉଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗତ ଗୁରୁବାର ଦିନ 40 ଦିନ ହେଲା ସେ ସ୍ୱର୍ଗାରୋହଣ କରିଛନ୍ତି। କାରଣ 40 ଦିନ ପରେ ଆଉ 40 ଦିନ ପ୍ଲସ୍ 10 ଦିନ ପେଣ୍ଟିକଷ୍ଟ କହିଲେ 50ତମ ଦିବସ, ସମାନ 50 ଦିନ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ପଠେଇଲେ। ମୁଁ ପବିତ୍ର ଆତ୍ମାକୁ ପଠେଇବି, ତୁମେ ଜଗିଥାଅ। ଯୋହନ ସୁସମାଚାର ଲେଖା ହେଇଛି 14 ପର୍ବରେ, ତୁମେ ନିରାଶ ହୁଅ ନାହିଁ, ତୁମେ ଦୁଃଖ ହୁଅ ନାହିଁ, ମୁଁ ଯାଉଛି ବୋଲି ତୁମେ ଛାଡ଼ି ଦେଇକି। ପ୍ରିୟମାନେ, ପ୍ରଭୁ ଯୀଶୁ ଏକ ରୂପରେ ଲାଷ୍ଟ ଉପରେ ଜାଣିପାରିବେ। ଯୋହନ 14 ପର୍ବ, 13 ପର୍ବ, 14 ପର୍ବ, 16 ପର୍ବରେ ଲେଖା ହେଇଛି, ତୁମର ମନ ଦୁଃଖିତ ନ ହେଉ, ମୁଁ ତୁମର ନିମନ୍ତେ ଆଉ ତୁମର ଯେ ପ୍ରକାର କି ସାହସ ପୂର୍ବକ ଧୈର୍ଯ୍ୟ ସହିତ ବଞ୍ଚିପାରିବ, ମୋ ନାମ ସାକ୍ଷୀ ହେବ, ମୋ ନାମ ସୁସମାଚାର ପ୍ରଚାର କରିବ, ଆଉ ତୁମେ ମୋ ଠାରେ ଲାଗି ରହିପାରିବ, ତୁମକୁ ଶକ୍ତି ସାମର୍ଥ୍ୟ ଦେବ ଆଉ ଜଣେ ସାହାଯ୍ୟକାରୀ ପଠେଇବି ବୋଲି କହିଛନ୍ତି। ହେଲେ ବର୍ଣ୍ଣନା କରାଗଲା 14 ପର୍ବରେ, ସେ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା ପଠେଇ ତ ଜଗିଥା। ଜେରୁସାଲେମ ଉପର ମହଲାରେ କହିଲେ, ତଳେ ଜେରୁସାଲେମ ମନ୍ଦିରରେ ପୂଜା ବିଧି ସବୁ ଚାଲିଛି, ସେଠାରେ ବଳି ଚାଲିଛି ସବୁ, ଆଉ ସବୁବେଳେ ଧୂପ ଜଳାଉଥିବେ। ଏସବୁ ଏଥିପାଇଁ ଉପର ମହଲା ଉଠିବ, ଯେଉଁଟାକି ସୁନସାନ ଜାଗା, ଏକ ସ୍ପେଶାଲ ପବିତ୍ର ସ୍ଥାନ। ସେ ଉପର ମହଲାରେ ତୁମେ ପ୍ରାର୍ଥନା କରି ଜଗିଥାଅ, ତମେ ଅପେକ୍ଷା କର, ପ୍ରାର୍ଥନା କରି ଜଗିଥାଅ ବୋଲି କହିଲେ। ପ୍ରିୟ, ଏକ ପର୍ବ ଲେଖା ହେଇଛି। ଏନେ ପ୍ରିୟମାନେ, ସେମାନେ ଜଗି ରହିଲେ। କେତେ ଦିନ ଜଗିବାର ଅଛି ପ୍ରଭୁ ଉଲ୍ଟା ପଚାରି ନାହାନ୍ତି। ଆମେ ହେଲେ କ'ଣ, କେତେ ଦିନ ଜଗିବ, କେତେ ବର୍ଷ ଆମେ ଜଗିବାର ଅଛି ବୋଲି କିଏ ମଧ୍ୟ ରହିନଥାନ୍ତି ସେଠାରେ। ହେଲେ ବି 500 ଲୋକ ଜଗୁଥିଲେ, ସେ ମଧ୍ୟରେ 120 ଲୋକ ରହିପାରିଲେ, ବାକି ସମସ୍ତେ ଚାଲିଗଲେ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ପଠେଇବେନି, ତ ଚାଲିଗଲେ, ରହିଗଲେ ସ୍ୱର୍ଗରେ, ଆଉ ନାହିଁ, ଆତ୍ମା ନାହିଁ, କିଛି ନାହିଁ ବୋଲି ସେମାନେ ବାଇବଲ ପଳେଇଲେ ବିଶ୍ୱାସ କରି। ଦେଖନ୍ତୁ ପ୍ରିୟମାନେ, କେବଳ 120 ଜଣ ରହିପାରିଲେ। ସ୍ୱର୍ଗ ରାଜ୍ୟରେ ମଧ୍ୟ ସବୁ ଖ୍ରୀଷ୍ଟିଆନ ପାଷ୍ଟର ପ୍ରଚାର ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। କେବଳ ଅଳ୍ପ ଲୋକ ଯାଇପାରିବେ, ଯେଉଁମାନେ ଅପେକ୍ଷାରେ ଅଛନ୍ତି ତାଙ୍କର ଆଗମନ ପାଇଁ, ପବିତ୍ର ଜୀବନ ଯାପନ କରୁଛନ୍ତି, ଉତ୍ତମ ଜୀବନ ଯାପନ କରୁଛନ୍ତି, ପବିତ୍ର ଭାବେ ପଢ଼ୁଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ତାଙ୍କର ଅପେକ୍ଷାରେ ଜଗିଛନ୍ତି, ସେ ଲୋକ ଯିବେ, ବାକି ଲୋକ ଯାଇପାରିବେ ନାହିଁ। ବାଇବଲ ସେ ପ୍ରକାର ଲେଖାଯାଇଛି। ସେମାନେ ଏ पवित्र आत्मा शक्ति हमें देना, तेरी सामर्थ्य हमको चाहिए, प्रभु तू ये जानता है। ଏ ଗୀତ ସେମାନେ ଗାଇଛନ୍ତି। ଏ ଗୀତ ଗାଇ ଗାଇ ସେମାନେ ଜଗିଛନ୍ତି। ପ୍ରାୟ 10 ଦିନ ହେଇଗଲା। ସମାନ ବା ପୁରାତନ ନିୟମ ଲେଖାଯାଇଛି, 50ତମ ଦିବସ ପେଣ୍ଟିକଷ୍ଟ ପର୍ବ ପାଳନ କରୁଥିଲେ ଈଶ୍ୱରଙ୍କର, ମାନେ ଇସ୍ରାଏଲ ଦେଶର। ସେ ପେଣ୍ଟିକଷ୍ଟ ପର୍ବରେ ସମାନ 50ତମ ଦିବସ ହେଲେ ପେଣ୍ଟିକଷ୍ଟ ପର୍ବ ଦିନ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଅନୁସାରେ ପଠାଇଲେ। ହେ ପବିତ୍ର ଆତ୍ମା, शक्ति हमें देना, हे पवित्र आत्मा, शक्ति हमें देना। ମୁଣ୍ଡ ଟେକି ସେମାନେ ଆଖି ବନ୍ଦ କରି, ଆଖି ଖୋଲି କରି, ହାତ ଟେକି, ଆଣ୍ଠୁ ଭାଙ୍ଗି କରି ସେମାନେ 10 ଦିନ କଣ୍ଟିନ୍ୟୁ ସେମାନେ କ'ଣ କରୁଛନ୍ତି? ପବିତ୍ର ଆତ୍ମାଙ୍କର ଶକ୍ତି ପାଇବା ନିମନ୍ତେ, ଆତ୍ମାଙ୍କର ପରିପୂର୍ଣ୍ଣ ହେବା ନିମନ୍ତେ ଆଉ ପ୍ରଭୁଙ୍କ ନାମରେ ସାକ୍ଷୀ ହେବା ନିମନ୍ତେ ବଞ୍ଚିଥିଲେ। ଏ ଗୀତ ଗାଇ ଗାଇ ସେମାନେ ଥିଲେ। तेरी सामर्थ हमको चाहिए, प्रभु तू ये जानता है, तेरी सामर्थ हमको चाहिए, प्रभु तू ये जानता है, हे पवित्र आत्मा, शक्ति हमें देना। ଏମିତି ଗାଇ ଗାଇ ଗୀତ ପ୍ରାର୍ଥନା କରି କରି ସେମାନେ 10 ଦିନ ହେଇଗଲା, ସମାନ 50 ଦିନ ହେଲା, ପବିତ୍ର ଆତ୍ମା ପଠେଇଲେ। ଯେଉଁମାନେ ଜଗି ରହିବେ, ଯେଉଁମାନଙ୍କୁ ଦରକାର, ବିଶ୍ୱାସ ଭକ୍ତି ଅଛି, ସମର୍ପଣ ଅଛି, ସେ ଲୋକମାନେ ପାଇପାରିବେ, ସେ ଲୋକମାନେ ପାଇପାରିବେ। ବାକି ଲୋକ ପାଇପାରିବେ ନାହିଁ। 500ରୁ 120 ଜଣ ରହିପାରିଲେ। ଏନେ ପ୍ରିୟମାନେ, ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରିଛନ୍ତି, ସ୍ୱର୍ଗ ଯାଇଛନ୍ତି। ମାର୍କ ମାଥିଉ 28 ପର୍ବରେ ପଢ଼ିଲେ ଜାଣିପାରିବେ, ସ୍ୱର୍ଗକୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଛନ୍ତି। ଆଜିକି 4 ଦିନ ହେଲାଣି, ବୁଧ, ଗୁରୁ, ଶୁକ୍ର, ଶନି, ରବି, 5 ଦିନ ହେଲା ଆଜି ସ୍ୱର୍ଗ ଯାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟରେ ସେ ଅଛନ୍ତି। ଯେମିତି ଆମେ ଗୁଡ ଫ୍ରାଇଡେ କହୁଛୁ, ଉତ୍ଥାନ ଦିନ ଏସବୁ କହୁଛନ୍ତି ନା। ମହାନ ଆଦେଶ ଦେଲେ, ତୁମ ଯାଅ, ସୁସମାଚାର ପ୍ରଚାର କର ସାରା ଜଗତରେ। ସ୍ୱର୍ଗ ଯିବା ପୂର୍ବରୁ ଏଇ କଥା କହିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସ୍ୱର୍ଗକୁ ଗଲା ପରେ ମାଥିଉ 28 ପର୍ବ ଯେମିତି କହିଲେ ସେମିତି ଚାଲିଗଲେ। 10 ଦିନ ଭିତରେ ଆଉ କିଛି ନାହିଁ, ସୁନସାନ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ସ୍ୱର୍ଗକୁ ସେ 10 ଦିନ ଟାଇମ୍ ଟେବୁଲ ଅନୁସାରେ, ଟାଇମ୍ ଅନୁସାରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ପବିତ୍ର ଆତ୍ମାଙ୍କୁ ପଠେଇଲେ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ମାର୍କ 16 ପର୍ବ ତାର 19 ପଦ ଲେଖା ହେଇଛି। ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିଲେ, କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। ଦେଖନ୍ତୁ, ଏ ବାକ୍ୟ ନ ଦେଖିଲେ ମୁଁ ଆଗରୁ କହୁଥିଲି। ମାର୍କ 16 ତାର 19-20 ପଦ ଲେଖା ହେଇଛି। ଶିଷ୍ୟମାନେ ସମସ୍ତଙ୍କୁ ଆଶୀର୍ବାଦ କଲେ, କହିଲେ, ତୁମେ ଜଗିଥାଅ ଜିରୁସାଲେମ ମହଲରେ, ପରମେଶ୍ୱର ଯାହା କହିବେ ତା ମାନିବାର ଅଛି। ତୁମେ ଏଇ ଜାଗାରେ ବସିଥାଅ ବୋଲେ ସେଇ ଜାଗାରେ ବସିଥିବାର ଅଛି। ତୁମେ ସେଇ କାମ କର ବୋଲେ ତୁମେ ସେଇ କାମ କରିବାର ଅଛି, ଅନ୍ୟ କାମ କରିବାକୁ ହେବ ନାହିଁ। ସେମାନେ କାହିଁକି କହିଲେ ନାହିଁ? ନାଇଁ ପ୍ରଭୁ, ଆମେ ଘର ଘର ବସିଲେ ହେବ ନାହିଁ କି? ଆମେ ଘର ବାହାରକୁ ରହିଲେ ହେବ ନାହିଁ କି? ତ ଜଙ୍ଗଲ ରହିଲେ ହେବ ନାହିଁ କି? ଆରେ ଉଲ୍ଟା କହିବାକୁ ହେବ ନାହିଁ। ଆଜି ବିଶ୍ୱାସ ଭାଇ ଭଉଣୀ, ପ୍ରତ୍ୟେକ କଥାରେ ଅନେକ ଲୋକ ଅନେକ ଉଲ୍ଟା ପାଲ୍ଟା କଥା କରନ୍ତି, କିନ୍ତୁ ପରମେଶ୍ୱର ଯାହା ଆଜ୍ଞା ଦେବେ ସେଇ କଥା ମାନିକି ଚାଲିବାର ଅଛି। ଫେର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କଥା କହିବା ପରେ କ'ଣ କହିଛନ୍ତି ତା ପୂର୍ବରୁ ଲେଖା ହେଇଛି, 12 ପଦ ଲେଖା ହେଇଛି, ମାର୍କ 16:12 ପଦର, ତୁମମାନେ ଶକ୍ତି ସାମର୍ଥ୍ୟ ପାଇବ, ଆଉ ତୁମେ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, ଆଉ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ, ଆଉ ଯେ ତୁମ ସୁସମାଚାର ଶୁଣାଅ, ଆଉ ଯେ ବିଶ୍ୱାସ କରିଛନ୍ତି, ମୋର କଥା ମାନିଛନ୍ତି, ତୁମେ ମୋର ବାକ୍ୟ ତୁମେ କୁହ। ଯେଉଁ ବିଶ୍ୱାସ କରିଛନ୍ତି ସେମାନେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସମାନଙ୍କର ଏଇ ସବୁ ଚିହ୍ନ, ଅଦ୍ଭୁତ, ଆଶ୍ଚର୍ଯ୍ୟ ଅନୁଭୂତି ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ। ଦେଖନ୍ତୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ମୋ ନାମରେ ସେମାନେ ସାକ୍ଷ୍ୟ ଦେବେ, ସୁସମାଚାର ଜଣାଇବାର ଅଛି। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଶ୍ୱାସ କରିଛନ୍ତି, ସେମାନେ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମା ନେଇ ପ୍ରଭୁଙ୍କର ଶିଷ୍ୟ ହେବେ। ଶିଷ୍ୟ ଗୋଟେ ଦିନ ନୁହେଁ, ବର୍ଷ ବର୍ଷ। ଏହି ରୂପେ ସେ କଥା କହିଲା ପରେ ସ୍ୱର୍ଗରେ ଚାଲିଗଲେ। ସ୍ୱର୍ଗରାଜ୍ୟ ଦୂତମାନେ ଆସିଲେ, ସ୍ୱାଗତ କଲେ, ତାଙ୍କୁ welcome କଲେ, ଇନଭାଇଟେସନ ଦେଲେ, ତାଙ୍କୁ ନେଇଗଲେ। ସ୍ୱର୍ଗରାଜ୍ୟ ଦୂତମାନେ ଆନନ୍ଦର ସହିତ ଗୀତ ଗାନ କରି କରି ନେଇଗଲେ। 24 ଘଣ୍ଟା ଗୀତ ଚାଲିଛି ସ୍ୱର୍ଗ ରାଜ୍ୟରେ। ଆଜି ଅନେକ ଖ୍ରୀଷ୍ଟିଆନ ମଣ୍ଡଳୀରେ ରବିବାର ଦିନ ଗୀତ ଚାଲୁଛି, ବାକି ଦିନ ନାହିଁ। ଏମାନେ ସ୍ୱର୍ଗ କେବେ ଯିବେ ନାହିଁ, ବାଇବଲ ପ୍ରମାଣ ନାହିଁ। ରବିବାର ଦିନ ଏକା ଖ୍ରୀଷ୍ଟିଆନ ସେମାନେ, ବାକି ଦିନ ଖ୍ରୀଷ୍ଟିଆନ ନୁହନ୍ତି। ସେମାନେ ଅବିଶ୍ୱାସ ସଦୃଶ ବଞ୍ଚିବେ। ସେମାନେ ବ୍ୟାକ୍ ସ୍ଲାଇଡ୍ ଲୋକ, ସମ୍ପୂର୍ଣ୍ଣ ଭାବରେ ପଛଘୁଞ୍ଚା ହେଇଗଲେ, ଗୋ ଫରୱାର୍ଡ ନାହିଁ, ବ୍ୟାକୱାର୍ଡ ହେଇଗଲେ ସମ୍ପୂର୍ଣ୍ଣ ଭାବରେ ସେମାନେ। ତେଣୁ ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ସେ ଗଲେ, କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେଇ ବାକ୍ୟ ପ୍ରମାଣ ସିଦ୍ଧ କଲେ। ଦେଖନ୍ତୁ, ଚମତ୍କାର କାର୍ଯ୍ୟ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେମିତି କହିଲେ ସେମିତି ବିଶ୍ୱାସ କଲେ ସେମାନେ। ବିଶ୍ୱାସ କରି ଆମେ ଯିବାର ଅଛି, ବିଶ୍ୱାସ କରିବାର ଅଛି। ବର୍ଷ ବର୍ଷ ଏତେ ବିଶ୍ୱାସ କରି କିନ୍ତୁ ଏକ ମନୁଷ୍ୟକୁ ମଧ୍ୟ ଚର୍ଚ୍ଚରେ ଆଣିନଥିବେ, ପ୍ରଭୁଙ୍କ ସନ୍ତାନ କରିପାରିନଥିବେ। ଲୂକ 24 ତାର 50 ପଦର ଲେଖା ହେଇଛି। ଲୂକ 24:50, 51, 52, 53 ପଦରେ ଲେଖା ହେଇଛି ସ୍ୱର୍ଗାରୋହଣ ବିଷୟରେ। ଦେଖନ୍ତୁ କ'ଣ କହିଛନ୍ତି ଲୂକ 24 ତାର 24, 49ରେ, ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏଇ ନଗରରେ ରହିଥାଅ। ପବିତ୍ର ଆତ୍ମା ପାଇଲେ ପର୍ଯ୍ୟନ୍ତ ତୁମେ କୁଆଡ଼େ ଯାଅ ନାହିଁ। ଶକ୍ତି ଉର୍ଦ୍ଧ୍ୱରୁ, ସ୍ୱର୍ଗର ଶକ୍ତି ପାଇଲେ ପର୍ଯ୍ୟନ୍ତ ତୁମେ ଛାଡ଼ ନାହିଁ ଜାଗାକୁ। ଏଇ ଜେରୁସାଲେମ ନଗର ତୁମେ ରହିବାର ଅଛି, ଉପର ମହଲରେ ତୁମେ ରହିବାର ଅଛି, ପ୍ରାର୍ଥନା କରୁତେ ଜଗି ରହିବାର ଅଛି। ଆମେ କ'ଣ କରୁଛୁ ଆଜିକାଲି ଲୋକମାନେ? ଉପବାସ ପ୍ରାର୍ଥନା କରିବା, ଅଭିଷେକ ପ୍ରାର୍ଥନା କରିବା ସବୁ କହିଲେ ବିଜାର ହେଇଯିବେ ଲୋକମାନେ, ଅବିଶ୍ୱାସୀ ମାନେ, ନାମଧାରୀ ଲୋକ। ଆମେ ମାସେ ମାସେ ଉପବାସ ପ୍ରାର୍ଥନା କରୁଥିଲା ବେଳେ ସପ୍ତାହ ସାରା 3-4 ଦିନ କଣ୍ଟିନ୍ୟୁ ଉପବାସ ପ୍ରାର୍ଥନା। ଆରାଧନା ପାଇଁ ଲିମିଟ୍ ନାହିଁ। ଯେତେ ବେଶୀ ସମୟ ଆରାଧନା କରିବେ, ପ୍ରାର୍ଥନା ଗୀତ ଗାଉଥିବେ ଆଉ ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ପାଇଁ ଅପେକ୍ଷା କରୁଥିବେ, ଡାକୁଥିବେ, ସେମିତି ପ୍ରଭୁ ଆଶୀର୍ବାଦ କରିବେ, ନହେଲେ ନାହିଁ। ତୁମେ ଛାଡ଼ ନାହିଁ। ତତ୍ପରେ ସେ ସେମାନଙ୍କୁ ବେତନିଆକୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ ଓ ଆପଣା ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ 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 ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। ଆଶୀର୍ବାଦ କରୁ କରୁ ଏମିତି ସ୍ୱର୍ଗ ଚାଲିଗଲେ। ଫିଲ୍ମ ଦେଖିଥିବେ, ଜୀତ ପର୍ବତରେ ଚଢ଼ିଲେ, ସେମିତି ଯାଉ ଯାଉ ଆଉ ସେମାନେ ତାହାଙ୍କୁ ପ୍ରଣାମ କରି ମହାନନ୍ଦରେ ଜେରୁସାଲାମକୁ ବାହୁଡ଼ିଗଲେ। ପୁଣି ସର୍ବଦା ମନ୍ଦିରରେ ରହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ। ସର୍ବଦା ମାନେ ତୁମେ ଜଗିଥାଅ, ତୁମେ ଛାଡ଼ ନାହିଁ ଜାଗାକୁ। ଏ ମନ୍ଦିର ତୁମେ ଥିବାର ଅଛି। ଆରାଧନା କରି, ଉପବାସ ରହି ଆରାଧନା କରି, ପ୍ରାର୍ଥନା କରି, ପ୍ରଶଂସା କରି, ଧନ୍ୟବାଦ ଦେଇ ତୁମେ ଜଗି ରହିବାର ଅଛି। ସେମିତି କରି ରହିଲେ ସେମାନେ। ସେଥିପାଇଁ ସେମାନେ ପାଇପାରିଲେ। ସେଥିମଧ୍ୟରେ ଆହୁରି କେବଳ 120 ଜଣ ପାଇଲେ, ବଳକା ଲୋକ ଦେଇପାରିଲେନି, ଚାଲିଗଲେ, ଅବିଶ୍ୱାସ କଲେ ସେମାନେ। ଏବେ ଯୋହନ ପଢ଼ିବା। ଯୋହନ ସୁସମାଚାର କ'ଣ ଲେଖା ହେଇଛି ଲାଷ୍ଟ ଅଧ୍ୟାୟରେ? Hallelujah, hallelujah. Thank you, Jesus. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ। ହାଲେଲୁୟା। ପ୍ରେରିତ ପୁସ୍ତକ ପଢ଼ିବା। ପ୍ରେରିତ ଲେଖା ହେଇଛି 1 ପର୍ବ 1:6 ପଦରେ ପଢ଼ନ୍ତୁ, 5 ପଦ। ଏ ପ୍ରେରିତ ପୁସ୍ତକ, ଲୂକ ଡକ୍ଟର ଥିଲେ, ଯୀଶୁ ଶିଷ୍ୟମାନଙ୍କ ପଛରେ ସବୁବେଳେ ବୁଲୁଥିଲେ। ଲୂକ ଜଣେ ଉତ୍ତମ ଶିଷ୍ୟ, ଜ୍ଞାନବାନ ଶିଷ୍ୟ, ଡକ୍ଟର। ସେ ଶିଷ୍ୟମାନଙ୍କୁ କିଏ କ'ଣ ମାରାମାରି କଲେ ମଧ୍ୟ ସେ କ'ଣ କରୁଥିଲେ? ମେଡ଼ିସିନ ଦେଉଥିଲେ, ପ୍ରଚାର କରୁଥିଲେ ସେ। ଆଉ ତାଙ୍କେ ପବିତ୍ର ଆତ୍ମାର ପରିପୂର୍ଣ୍ଣ ନେଇକି ଲେଖିଛନ୍ତି ଏଇଟା।
5।
ପଢ଼ 5 ପଦ।
କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ବାସ୍। କିନ୍ତୁ ପ୍ରେରିତ 1:8 ପଦ, ପ୍ରେରିତ 1 ତାର 6 ପଦରୁ ଲେଖାଯାଏ ସ୍ପଷ୍ଟ ଭାବରେ, 5 ପଦରେ ମଧ୍ୟ। କାରଣ ଯୋହନ ଯୀଶୁଖ୍ରୀଷ୍ଟ କହୁଛନ୍ତି ଶିଷ୍ୟମାନଙ୍କୁ ସ୍ୱର୍ଗାରୋହଣ କରିବା ସମୟରେ, ଓକେ, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କାରଣ ବର୍ତ୍ତମାନ ମୁଁ ସ୍ୱର୍ଗ ଯାଉଛି, ଆଉ ଅଳ୍ପ ଦିନ କହିଛନ୍ତି, ତାର ଅର୍ଥ ଗୋଟେ ସପ୍ତାହ, 3 ଦିନ, 4 ଦିନ ମଧ୍ୟ ହେଇପାରେ। କିନ୍ତୁ ବାଇବଲ ଲେଖା 50 ଦିନ ହିଁ ପେଣ୍ଟିକଷ୍ଟ ପର୍ବ ହେବାର ଅଛି ନା। ପେଣ୍ଟିକଷ୍ଟ ପର୍ବ ଦିନ 50ତମ ଦିବସ, ପେଣ୍ଟା 50ତମ ଦିବସ, ପେଣ୍ଟିକଷ୍ଟ କହିଲେ 50ତମ ଦିବସଟା ବହୁତ ବହୁମୂଲ୍ୟ। ସେ ପେଣ୍ଟିକଷ୍ଟ ପର୍ବ କରିବା ସମୟରେ ଆମସ ଆକ୍ରମଣ କରିଥିଲେ ଇସ୍ରାଏଲ ଦେଶକୁ। ଏବେ ସେ ପର୍ବ ପାଳନ କରୁଛନ୍ତି ସେମାନେ ଇସ୍ରାଏଲ ଦେଶରେ। କିନ୍ତୁ ପବିତ୍ର ଆତ୍ମାରେ ତୁମେ ବାପ୍ତିଜିତ ହେବ। ପ୍ରିୟମାନେ, ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ ହିଁ ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବା, ଈଶ୍ୱରଙ୍କ ଲୋକ ହେଇପାରିବା, ଆମ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯିବ, ପବିତ୍ରତା ଧାର୍ମିକତା ଆମେ ବଞ୍ଚିପାରିବା। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜେରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋ ନାମରେ ସାକ୍ଷୀ ହେବ। ଏ ପ୍ରକାର କହୁଛନ୍ତି ସ୍ୱର୍ଗ ଯିବା ସମୟରେ। ଏନି ପ୍ରିୟମାନେ, ପବିତ୍ର ଆତ୍ମା ଆମ ଜୀବନରେ ଆବଶ୍ୟକତା ଅଛି। ପବିତ୍ର ଆତ୍ମା ଏ ପରମେଶ୍ୱର ଅଟନ୍ତି। ପବିତ୍ର ଆତ୍ମା ମାମୁଲି ବ୍ୟକ୍ତି ନୁହେଁ। ଏ ପବିତ୍ର ଆତ୍ମା ସବୁବେଳେ ଆମେ ଡାକିବାର ଅଛି, ଉପାସ ପ୍ରାର୍ଥନା କରିବାର ଅଛି, ଆରାଧନା କରିବାର ଅଛି। ଶିଷ୍ୟମାନେ 10 ଦିନ କଲେ ଆରାଧନା କଲେ, ପ୍ରଶଂସା କଲେ। ପ୍ରଶଂସା, ପରମେଶ୍ୱର ଯେତେ ମହିମା କରିବ, ଯେତେ ପ୍ରଶଂସା କରିବ, ଯେତେ ଖୁସି କରିବ, ସେତିକି ପରମେଶ୍ୱର ଆଶୀର୍ବାଦ କରିବେ, ନହେଲେ ନାହିଁ। ବିନା ଆରାଧନା ପରମେଶ୍ୱର କେବେ ସନ୍ତୁଷ୍ଟ ହେବେ ନାହିଁ। ପରମେଶ୍ୱର 24 ଘଣ୍ଟା ଧନ୍ୟବାଦ ଦେଉଥିବାର ଅଛି। ପ୍ରଭୁ ତୁମ ଧନ୍ୟବାଦ, ଧନ୍ୟବାଦ। ଗତ କ'ଣ କହୁଥିଲେ? ଇଂଲିଶ ଗୀତ ପ୍ରାୟ 950 ଗୀତ ରଚନା କରିଛନ୍ତି ବୋଲି କ'ଣ କଲେ? ସେ ଭଉଣୀ କ'ଣ ହେଇଥିଲା? ସେ 30 ବର୍ଷ ବୟସରେ ପାରାଲାଇସ୍ ହେଇଗଲେ, ହାତ ଗୋଡ଼ ସବୁ ପୁରା ପଡ଼ିଗଲା, ବିଲକୁଲ କାମ କଲେ ନାହିଁ। ଗୋଟେ ହାତ ଟିକେ କାମ କରୁଥିଲା, ସେଟା ବାମ ହାତ। ସେଟା 24 ଘଣ୍ଟା ବେଞ୍ଚରେ ସେ ଶୋଇଥିବ। ସେମିତି ଲୋକ ରଚନା କରିଛନ୍ତି, ଈଶ୍ୱର ବିଶ୍ୱାସ କରିଛନ୍ତି, ସେ କେବେ ଦୁଃଖ କରିନାହାନ୍ତି। ସେ କହିଲେ, ଅନେକ ଲୋକ ପଚାରେ, ପୃଥିବୀର ଲୋକ, ଏମିତି ହେବାର ବହୁତ ଭଲ ହେଲା ମୋ ପାଇଁ। ସେ କହିଲେ, ଆମେ ସେମିତି କହିପାରିବା କି? ହଁ, ହ୍ୟାଲୋ, ଶୁଣନ୍ତୁ, ସେମିତି କିଏ କହିପାରିବେ କି? ଯେଉଁ କଷ୍ଟ ଦୁଃଖ ଆଇଲେ ମୋର ପାଇଁ ଭଲ ହେଲା ବୋଲି କହିପାରିବେ କି? କେତେ ଗାଳି କରିବ ସେ ପାଷ୍ଟରଙ୍କ, ସେ ବିଶ୍ୱାସମାନଙ୍କ, ସେ ଯୀଶୁ ପ୍ରଭୁକୁ, ହଁ, ସବୁ କେତେ ଗାଳି କରିବ, କ'ଣ କରିବେ ଲୋକ? ସେ ମୋ ପାଇଁ ଭଲ ହେଲା ବୋଲି କହିଲେ। ଏମିତି ନହେଲେ ମୁଁ ଆଜି 950 ଇଂଲିଶ ଗୀତ ରଚନା କରିପାରିନଥାନ୍ତି ପ୍ରଭୁଙ୍କ ବିଷୟରେ। ଏନି ପ୍ରିୟମାନେ, ମନେ ରଖନ୍ତୁ, ଯୀଶୁ ପ୍ରଭୁ ସତ୍ୟ ପବିତ୍ର ପରମେଶ୍ୱର। ତାଙ୍କଠାରେ ଆମେ ପବିତ୍ର ଆତ୍ମା ପାଇବାର ଅଛି, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବାର ଅଛି। କିଏ ପାଉ ନ ପାଉ, କିଏ ବିଶ୍ୱାସ କର ନ କରୁ, we don't care, but we care our self. ଆମେ ସେ ବିଷୟରେ କିଛି ଧ୍ୟାନ ଦେବାର ନାହିଁ, ଆମ ପାଇଁ ଆମେ ଧ୍ୟାନ ଦେବାର ଅଛି। ଏନେ ଲେଖା ହେଇଛି ପ୍ରେରିତ 2 ପର୍ବରେ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଅଲଗା ଅଲଗା ନାହିଁ, ଗୋଟେ ଜାଗାରେ ଥିଲେ ସମସ୍ତେ। 10 ଦିନ ହେଇଗଲା, ପ୍ରଶଂସା କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରଭୁଙ୍କୁ ମହିମା କରୁଛନ୍ତି, ଗୀତ, ବିଭିନ୍ନ ପ୍ରକାର ଗୀତ ଗାନ କରି ସବୁ କରି ଦେଖିଲେ ଏମାନେ ଜଗିଛନ୍ତି, ପ୍ରସ୍ତୁତ ଅଛନ୍ତି ବୋଲେ ପିତା ଈଶ୍ୱର, ଯୀଶୁ ପ୍ରଭୁ କ'ଣ କଲେ? ନିବେଦନ କଲେ, ପବିତ୍ର ଆତ୍ମା ପଠାଇଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହରେ ସର୍ବତ୍ର ବ୍ୟାପିଗଲା। ହାଲେଲୁୟା। ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚରର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠାନ ହେଲା। ନିଆଁ ଫେଣା ଜାଣିଥିବେ, ନିଆଁ ଫେଣା, ନିଆଁ ଜଳୁଥିବ କେମିତି, ସେ ନିଆଁ ଫେଣା କହନ୍ତି ସେଟା, ଅଗ୍ନି ଫେଣା। ଯେମିତି ନିଆଁ ଫେଣା ଯାକ, ନିଆଁ ଯେମିତି ଉଡ଼ୁଥିବ ନା, ଜଳୁଥିବ, ସେ ନିଆଁ ଭଳିଆ ଜଳୁଛି ସେ ରୁମ୍ ସବୁ, ତା ସମସ୍ତଙ୍କର ମୁହଁରେ, ମୁଣ୍ଡରେ, ସବୁ ଜାଗାରେ ପବିତ୍ର ଆତ୍ମା ଅଗ୍ନି। Hallelujah, hallelujah, hallelujah. Thank you, Lord. ହୋଇପାରେ ଆସନ୍ତା ରବିବାର ଦିନ ପେଣ୍ଟିକଷ୍ଟ ଦିନ ହବ। ସମସ୍ତେ ଉପବାସ ରହିକି ଆରାଧନା କରନ୍ତୁ, ପ୍ରତ୍ୟେକ ପାପ ଭୁଲ ସବୁ ସ୍ୱୀକାର କରି ସକାଳ ସକାଳ ଆସନ୍ତୁ। 8ଟା ସୁଦ୍ଧା ବସିବି ଏଠି, ଖାଲି ଆରାଧନା କରିବେ, ପ୍ରାର୍ଥନା କରିବା, କିଛି ନାହିଁ, ଆଉ କିଛି କାମ କରିବେ ନାହିଁ 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। Hallelujah, hallelujah, thank you Lord, thank you Lord, thank you Lord. ଏ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ସ୍ୱର୍ଗାରୋହଣ କରିଛନ୍ତି। ବାଇବେଲ ଅନେକ ପ୍ରକାର ବାକ୍ୟ ପ୍ରମାଣ ଅଛି ଯୀଶୁ ପ୍ରଭୁଙ୍କର ସ୍ୱର୍ଗାରୋହଣ ବିଷୟରେ। ଇଂଲିଶରେ ଏସେନ୍ସନ୍ କହନ୍ତି, the ascension of Lord Jesus Christ କହନ୍ତି। ସ୍ୱର୍ଗକୁ ସେ ସ୍ୱର୍ଗାରୋହଣ କରିଛନ୍ତି, ଯାଇଛନ୍ତି। ଯାତ୍ରା ପୁସ୍ତକ ତାର 19:18 ପଦ ଲେଖା ହେଇଛି, ଶାରୀରିକ ଭାବରେ ପୁନରୁତ୍ଥାନ କରିଥିବା ଲୋକ ହନୋକ ସ୍ୱର୍ଗାରୋହଣ କରିଛନ୍ତି। ଶାରୀରିକ ଭାବରେ ସ୍ୱୟଂ ଶରୀର ସହିତ ସେ ସ୍ୱର୍ଗ ଯାଇଛନ୍ତି ହନୋକ ପୁରାତନ ନିୟମରେ। ଆଉ ଯାଉ ଯାଉ ତା ଶରୀର ରୂପାନ୍ତରିତ ହେଇଗଲା ମଧ୍ୟ ଆକାଶରେ। କାହିଁକି ମାଟିର ଶରୀରରେ ରକ୍ତ ମାଂସ ଶରୀର ଯିବ ନାହିଁ, ଆଉ ଆତ୍ମା ରୂପ ହେଇଗଲା ସବୁ ମଧ୍ୟ ଆକାଶରେ, ଆତ୍ମିକ ଶରୀର ହେଇଗଲା। ମନୁଷ୍ୟ ଭଳିଆ ଦେଖାଯିବ, କିନ୍ତୁ ରକ୍ତ ମାଂସ ନଥିବ। ସେମିତି ସ୍ୱର୍ଗ ଗଲେ। ଏ ପୃଥିବୀର ମାଟିର ଶରୀରରେ, ଏ ଶରୀର ରକ୍ତ ଶରୀରରେ ସ୍ୱର୍ଗାରୋହଣ ଗଲେ। ପ୍ରଥମ ଡାକିଲେ, ଆସ, ପଳା ଆସ, ସେ ଗଲେ ହନୋକ। ପ୍ରିୟମାନେ ଦେଖନ୍ତୁ, ହନୋକ ପଳାଇଲେ, ସେମିତି ସ୍ୱର୍ଗାରୋହଣ କରିଛନ୍ତି। ତାପରେ ଆମେ ଦେଖୁଛୁ ଯିହୋଶୂୟ 5:20-21ରେ ଯେ କି ପୁରା ମନ୍ଦିରରେ ପୁରା ସ୍ୱର୍ଗକୁ ଉଠିଲା। ପ୍ରିୟମାନେ, ଉଠିଲା ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗାରୋହଣ କରୁଛି। ସ୍ମୋକ୍, ସମ୍ପୂର୍ଣ୍ଣ ଭାବରେ ସ୍ମୋକ୍ କହିଲେ କ'ଣ ପ୍ରିୟମାନେ? ଆଉ କୁହୁଡ଼ି, ଈଶ୍ୱରଙ୍କ ମହିମା। ଯେତେବେଳେ ଗତ ମାସରେ ଆମେ ଯାଉଥିଲୁ ରାୟଗଡ଼ା, କୁମ୍ଭାରପୁର ଘାଟି ସବୁ ଚେକାପଡ଼ା ଆରମ୍ଭ କରି କୁଲିକୋନା ପର୍ଯ୍ୟନ୍ତ ପୁରା କୁହୁଡ଼ି, ରାସ୍ତା ଦେଖାଯାଉନଥିଲା 8ଟା ପର୍ଯ୍ୟନ୍ତ। ଆମେ ସବୁ ତିନ୍ତି ଗଲୁ ସେ କୁହୁଡ଼ିକୁ ଗତ ମାସରେ। ତ କୁହୁଡ଼ି ଦେଖନ୍ତୁ କେମିତି ମହିମା, ଈଶ୍ୱରଙ୍କ ମହିମା କୁହୁଡ଼ି ସଦୃଶ ମେଘ, ଧଳା ମେଘ ସଦୃଶ ଉପରକୁ ଉଠିଲାଣି। ତାପରେ ଗୋଇଂ ଅପ୍ ହିଲ୍, ଲୂକ 19 ତାର 28ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ସେ ପର୍ବତରେ ଯାଉଛନ୍ତି ଆଉ ତାଙ୍କର ସନ୍ତାନମାନେ ମଧ୍ୟ, ମୋଶା ମଧ୍ୟ, ଶିଷ୍ୟମାନେ ସବୁ ଯାଇଛନ୍ତି ସ୍ୱର୍ଗକୁ, ମାନେ ପାହାଡ଼କୁ ଯାଇଛନ୍ତି। ସେମାନଙ୍କ ସ୍ୱର୍ଗକୁ ଗଲା ପରେ ଲାଗିଲା ସେମାନେ ଜୀବନ ମହିମା, ଈଶ୍ୱରଙ୍କ ମହିମା ଧଳା କୁହୁଡ଼ି ସଦୃଶ ଢାଙ୍କିଦେଲା। ତାପରେ ଏମିତି ଗୀତ ସଂହିତା 139:8 ପଦ ଲେଖା ହେଇଛି, ରାଇଜିଂ ଟୁ ହେଭେନ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ। ଯୋହନ 6 ତାର 62ରେ ଲେଖା ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କର ସଦୃଶ କିଏ ଅଛନ୍ତି ସ୍ୱର୍ଗ ଯିବା ଲୋକ? ଦୁନିଆରେ କିଏ ବି ନାହାନ୍ତି। Hallelujah, hallelujah. ହନୋକ ଆଦି ପୁସ୍ତକ 5 ତାର 24 ଲେଖା ହେଇଛି। ଏବ୍ରୀ 11:5 ପଦ ଲେଖା ହେଇଛି। ଏଲିଆ ଦ୍ୱିତୀୟ ରାଜା 2:11, ମାଥିଉ 17 ତାର 1ରୁ 9 ପଦ। ବିଶ୍ୱାସୀମାନେ ପ୍ରଥମ ତେସଲନୀକୀୟ 4:13ରୁ 18, ପ୍ରଥମ କରିନ୍ଥୀୟ 15:51, 52 ଲେଖା ହେଇଛି। ଅନେକ ପ୍ରକାର ପୁନରୁତ୍ଥାନ ଅଛି, ପୁନରୁତ୍ଥାନ ନାହିଁ, ଅନେକ ପ୍ରକାର ସ୍ୱର୍ଗାରୋହଣ ଅଛି, ଶାରୀରିକ, ଆତ୍ମିକ। ଆଦି ମଣ୍ଡଳୀ ବିଶ୍ୱାସୀମାନେ, ଶିଷ୍ୟମାନେ, ପ୍ରଭୁଙ୍କ ଦାସମାନେ ସମସ୍ତେ କେମିତି ସ୍ୱର୍ଗାରୋହଣ କରିଛନ୍ତି। ପୁରାତନ ନିୟମରେ ହନୋକ, ଏଲିଆ କେବଳ ସ୍ୱର୍ଗାରୋହଣ କରିଛନ୍ତି। 3 ନମ୍ବରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଛନ୍ତି। କିନ୍ତୁ ଏ ବାକ୍ୟ ଯେଉଁ ପ୍ରମାଣ ଦେଲି, ଲେଖା ହେଇଛି, ଦିନେ ଆମେ ଯଦି ଜଗି ରହିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପାଇଁ, ତାହେଲେ ଆମେ କ'ଣ କରିପାରିବା? ନିଶ୍ଚିତ ଭାବରେ ସ୍ୱର୍ଗାରୋହଣ କରିପାରିବା। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟକୁ ଆମେ ନିଶ୍ଚିତ ଭାବରେ ଆମେ ଯାଇପାରିବା। ଯେମିତି ଗୀତ ଲେଖା ହେଇଛି, बादल में आने वाला है, तुरही जल्दी सुनने वाला है, जागो सारे विश्वासियों, यीशु जल्दी आने वाला है। ଏ ବାକ୍ୟ ଅନୁସାରେ ଗୀତ ରଚନା କରାଯାଇଛି। ଅପେକ୍ଷା କରିବାର ପ୍ରତି ବିଷୟକୁ ଆଜିକାଲି ଜଗତରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ'ଣ ଆସିଲେ କେମିତି ବନ୍ଦୋବସ୍ତ କରିବେ ଲୋକମାନେ? ବାପରେ, ଚର୍ଚ୍ଚ ଛାଡ଼ି ଦେଇ ପଳେଇବେ। ଖ୍ରୀଷ୍ଟିଆନ ଲୋକମାନେ ଚର୍ଚ୍ଚ ଛାଡ଼ି ଦେଇ ପଳେଇବେ। କାହିଁ ସେ ପଲିଟିକାଲ ଲିଡର ସେମାନେ। ରବିବାର ନାହିଁ, କିଛି ନାହିଁ। ଅଗଷ୍ଟ 15 ଦିନ ମଧ୍ୟ ରବିବାର ପଡ଼ିଲେ କ'ଣ ରହିବେ କି? ଗ୍ୟାରେଣ୍ଟି ନାହିଁ। ଏସବୁ କିଛି ଭୁଲ, ବ୍ୟାକ୍ସଲାଇଡର ଲୋକ ସେଟା। ପ୍ରକୃତ ପରିବର୍ତ୍ତନ ହେବା ଲୋକ ସେମିତି ନାହିଁ। ଜଣେ ଯୁବକ ଭଲ ଗୀତ ଗାଏ, ବାଜା ମାରିବ, ଭଲ ପାଠ ପଢ଼ିଛନ୍ତି, ଲେକ୍ଚର ଅଛନ୍ତି, ଆମ ମଣ୍ଡଳୀର ଜଣେ ବିଶ୍ୱାସୀ। ରବିବାର ଦିନ ସେ ଖେଳିବା ପାଇଁ ପଳେଇଲା। ଦେଖନ୍ତୁ, ଏମାନେ କେବେ ସ୍ୱର୍ଗ ଯିବେ କି? ଯିବେ ନାହିଁ। ରବିବାର ଦିନକୁ ବିଦେଶରେ ଜ୍ଞାନୀ, ପଣ୍ଡିତ, ଧନୀ ଲୋକମାନେ, ମୁଁ ଦେଖିଲି ମୋବାଇଲରେ, ଆଉ ଜୋ ବାଇଡେନ जो ଆମେ ଦେଖୁଛୁ, ଆଉ ଟ୍ରମ୍ପ ମଧ୍ୟ ଯେଉଁ ଆମେରିକାର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଛନ୍ତି, ଏମାନେ ସମସ୍ତେ ରବିବାର ଯାଉଛନ୍ତି ଚର୍ଚ୍ଚକୁ। ଘରେ ଘରେ ଦୁଇ ତିନିଟା ବାଇବେଲ, ଚାରିଟା ବାଇବେଲ ଥିବ, ଜଣକୁ ଦୁଇ ତିନିଟା ଚାରିଟା ବାଇବେଲ ଥିବ ଆମେରିକାରେ, ବିଦେଶ ଖ୍ରୀଷ୍ଟିଆନ କଣ୍ଟ୍ରି। ଇସ୍ରାଏଲ ଦେଶରେ ମଧ୍ୟ ଜଣେ ଜଣେ ଚାରି ପ୍ରକାର ବାଇବେଲ ଥିବ, କମ୍ ସେ କମ୍ ତିନିଟା ବାଇବେଲ ଥିବ। ଇଂଲିଶ, ହେବ୍ରି, ଗ୍ରୀକ ଭାଷାର, ଇଂଲିଶ ଭାଷାର କମ୍ପଲସରି ଜଣକୁ ତିନିଟା ଭାଷାର ବାଇବେଲ ଥିବ ଇସ୍ରାଏଲ ଦେଶରେ। ଆଉ ସବୁ ଖ୍ରୀଷ୍ଟିଆନ ଦେଶ ସବୁ ଅଛି, ଇଣ୍ଡିଆରେ ମଧ୍ୟ ହେବ୍ରି ଭାଷାର, ଗ୍ରୀକ ଭାଷା କମ୍ପଲସରି ପ୍ରତ୍ୟେକ ବାଇବଲ ଜ୍ଞାନ ମାନେ ଥିବ ଅଛି। ମୁଁ ଖୋଜିଲି, ମିଳିଲା ନାହିଁ। ବହୁତ ରେଟ୍ ଥିବ ସେଟା, ବହୁତ କଷ୍ଟଲି। ଏ ପ୍ରିୟମାନେ, ସେମାନେ ଖେଳିବା ପାଇଁ ପଳେଇଲେ ଗତ ରବିବାର, ବିଗତ ରବିବାର ଦିନ। ସେ ପୁଅର ମା ନିଜେ କହିଛନ୍ତି, ଏମାନେ କେବେ ସ୍ୱର୍ଗ ଯିବେ କି? ସମାଧି ହେବେ। ଆରେ, ସେ ଖ୍ରୀଷ୍ଟିଆନ ଲୋକ ପରା, ବାପ୍ତିସ୍ମ ନେଲା ପରା, ନେଲା କି ନାହିଁ? ଚର୍ଚ୍ଚ ପରା, ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲା, ଏ କେମିତି ନଦୀ ସେପଟେ, ନଦୀ ଏପଟେ ନ ନଦୀ ସେପଟେ, ଆଉ ନଦୀ ସେପଟେ ମାନେ ତାକୁ ନେଉଛନ୍ତି ବୋଲି କହିବେ ନୁହେଁ କି? ନଦୀ ଏପଟେ ବୋଲେ ଠିକ ବିଶ୍ୱାସ ମାନେ, ଠିକ ଖ୍ରୀଷ୍ଟିଆନ ଲୋକମାନେ। ନଦୀ ସେପଟେ ବୋଲେ ନାମଦାର ଲୋକ, ବ୍ୟାକସ୍ଲାଇଡର, ବେକାର ପଛ ଘୁଞ୍ଚେଇବା ଲୋକମାନେ। ଏଥିପାଇଁ ପ୍ରିୟମାନେ, ବାଇବେଲ ଲେଖା ହେଇଛି ତିଆରିବାରେ ଏମାନେ ଭଲ ବିଶ୍ୱାସ କରିଛନ୍ତି। ଏଲିଆ, ହନୋକ ସ୍ୱର୍ଗ ଚାଲିଗଲେ, ଜୀବନ୍ତ ଚାଲିଗଲେ, ମରିନାହାନ୍ତି ସେମାନେ, ମୃତ୍ୟୁକୁ ସାକ୍ଷୀ ଦେଖିନାହାନ୍ତି ସେମାନେ, ବାଇବେଲ ଲେଖା ହେଇଛି। କିନ୍ତୁ ଆମେ ଯଦି ବିଶ୍ୱାସ ଠିକ ରହିବା, ତାଙ୍କୁ ଯୋଗ୍ୟ ରହିବା, ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଗ ରାଜ୍ୟରେ ଆମେ ଯାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ବାଇବେଲ ଲେଖା ହେଇଛି ଆଗମନ ବିଷୟରେ। ତୁମେ ଜଗି ଥାଅ ତୁମେ, ମୁଁ ଶୀଘ୍ର ଆସୁଅଛି। ହଁ, ତମେ ଚର୍ଚ୍ଚ ଜଗିଥାଅ, ମୁଁ ଶୀଘ୍ର ଯାଉଛି କହିବେ ଲୋକମାନେ, ନୁହେଁ କି? ମୁଁ ଶୀଘ୍ର ଯାଉଛି। କେବେ ଯିବ ନାହିଁ ସ୍ୱର୍ଗକୁ, ନରକ ରାଜ୍ୟ ଯିବେ, ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ହାଲେଲୁୟା। ଅନେକ ଭକ୍ତମାନେ ଗୀତ ଗାଇ ଗାଇ ବାକ୍ୟ ପଢ଼ି ପଢ଼ି ସେମାନେ ରହିଛନ୍ତି। Hallelujah, hallelujah. Thank you, Lord, thank you, Lord, thank you, Lord. Hallelujah. स्वर्ग राज्य में उपनय ଗାଇବା। स्वर्ग राज्य में बनाएगा मेरे घर में मिलने, मेरे प्रभु के इंतजार में मैं दिन को काट रहा हूँ। मेरे प्रभु के इंतजार में मैं दिन को काट रहा हूँ। स्वर्ग राज्य में बनाएगा मेरे घर में मिलने, मेरे प्रभु के इंतजार में मैं दिन को काट रहा हूँ। मेरे प्रभु के इंतजार में मैं दिन को काट रहा हूँ। इसी लोक में तेरी कृपा से मैं जी रहा दिन प्रतिदिन। इसी लोक में तेरी कृपा से मैं जी रहा दिन प्रतिदिन। एक दिन न छोड़ तू रहा हमेशा आंखों का तारा बन के। एक दिन न छोड़ तू रहा हमेशा आंखों का तारा बन के। स्वर्ग राज्य में वो बनाएगा मेरे प्रभु के मिलने, मेरे प्रभु के इंतजार में मैं जिंदगी को काट रहा हूँ। हे प्रभु मेरे अंत तक मैं तेरे दास बनकर जीऊंगा। हे प्रभु मेरे अंत तक मैं तेरे दास बनकर जीऊंगा। आशा है मुझे तुझे देखने इंतजार में मैं दिन देख काट रहा हूँ। Hallelujah, hallelujah. ପ୍ରଭୁଙ୍କର ବାକ୍ୟକୁ ପରିଶ୍ରମ କରି ଗୀତ ରଚନା କରିଛନ୍ତି ଲୋକ। ପ୍ରଭୁଙ୍କ ଲୋକମାନେ ଗୀତ ରଚନା କରିବା ପାଇଁ ବହୁତ ସମୟ ଲାଗେ, ବହୁତ ଦିନ ଲାଗେ। ପ୍ରିୟମାନେ, ଆପଣମାନେ କ'ଣ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଅପେକ୍ଷାରେ ଅଛନ୍ତି କି? ଏ ଗୀତ ଓଡ଼ିଆରେ ମଧ୍ୟ ଅଛି। Hallelujah, thank you Lord, thank you Jesus, my God. ସ୍ୱର୍ଗ ରାଜ୍ୟରେ ସେ ବନାଇବେ ମୋର ଘରରେ ମିଳନ, ମୋର ପ୍ରଭୁଙ୍କୁ ଅପେକ୍ଷାରେ ମୁଁ ଦିନ ଦେଖି କାଟୁଅଛି। ସ୍ୱର୍ଗ ରାଜ୍ୟରେ ସେ ବନାଇବେ ମୋର ଘରରେ ମିଳନେ, ମୋର ପ୍ରଭୁଙ୍କୁ ଅପେକ୍ଷାରେ ମୁଁ ଦିନ ଦେଖି କାଟୁଅଛି। ଏ ଜଗତେ ତୁମ କୃପାରେ ମୁଁ ବଞ୍ଚିଅଛି ଦିନ ଦିନ, ଏକ ଦିନ ଛାଡ଼ି ତୁମେ ଆସିବ ଆଖିର ତାରା ରୂପରେ। ଏକ ଦିନ ଛାଡ଼ି ତୁମେ ଆସିବ ଆଖିର ତାରା ରୂପରେ। ସ୍ୱର୍ଗ ରାଜ୍ୟରେ ସେ ବନାଇବେ ମୋର ଘରରେ ମିଳନ, ମୋର ପ୍ରଭୁଙ୍କୁ ମୁଁ ଦିନ ଦେଖି କାଟୁଅଛି। ଏ ପ୍ରଭୁ ମୋର ଶେଷ ପର୍ଯ୍ୟନ୍ତ ତୁମ ଦାସ ହୋଇ ବଞ୍ଚିବି। ଏ ପ୍ରଭୁ ମୋର, ଏ ପ୍ରଭୁ ମୋର ଶେଷ ପର୍ଯ୍ୟନ୍ତ ତୁମ ଦାସ ହୋଇ ବଞ୍ଚିବି। ଆଶା ଅଛି ମତେ ତୁମ ଦେଖିବ, ଆମେ ତୁମେ ଜରୁର ଆସିବ। ସ୍ୱର୍ଗ ରାଜ୍ୟରେ ସେ ବନାଇବେ ମୋର ଘରରେ ମିଳନ, ମୋର ପ୍ରଭୁଙ୍କୁ ଅପେକ୍ଷାରେ ମୁଁ ଦିନ ଦେଖି କାଟୁଅଛି। ପ୍ରିୟମାନେ, ଆଖି ବନ୍ଦ କରିବା, ଠିଆ ହେବା, ଶେଷ ପ୍ରାର୍ଥନା କରିବା। ପ୍ରଭୁ ଏକ ପବିତ୍ର, ସତ୍ୟ, ଜୀବନ୍ତ, ପ୍ରେମମୟ, ଅନୁଗ୍ରହକାରୀ ପରମେଶ୍ୱର, ଦୟାର ସାଗର। ଆପଣଙ୍କ ଜୀବନ କି ପ୍ରକାର ଅଛି, ବର୍ତ୍ତମାନ ପରୀକ୍ଷା କରନ୍ତୁ। ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଦାସ ଦାସମାନଙ୍କ ଖ୍ରୀଷ୍ଟିଆନ ଜୀବନ ଟଙ୍କା ପ୍ରପଞ୍ଚ ମାନେ ଟାଇମ୍ ପାସ୍ ଜୀବନ ନାମ ନୁହେଁ। 24 ଘଣ୍ଟା ପ୍ରଭୁଙ୍କୁ ଧ୍ୟାନ ଦେବା, ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ପ୍ରଶଂସା କରିବା, ତାଙ୍କୁ ପ୍ରେମ କରିବା, ଭକ୍ତି କରିବା, ତାଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବା, ତାଙ୍କୁ ସମ୍ମାନ କରିବା। ତାଙ୍କ ଦାସମାନଙ୍କୁ, ତାଙ୍କ ଯେ ଉତ୍ତମ ଦାସମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଅଛନ୍ତି, ଉତ୍ତମ ଶିକ୍ଷା ଦେଉଛନ୍ତି, ଠିକ୍ ଶିକ୍ଷା ପ୍ରଚାର ପ୍ରତ୍ୟେକ ଲୋକ ସହିତ ପ୍ରଥମ ପ୍ରଭୁଙ୍କୁ ଆମେ ଯେତେ ପ୍ରେମ କରି ଭକ୍ତି କରିବା, ତାଙ୍କ ବାକ୍ୟ ଧ୍ୟାନ କରିବା, ନିଜ ମନ ବାକ୍ୟ ଅନୁସାରେ ପବିତ୍ର ବାଇବଲ ପଢ଼ିଲେ ପରମେଶ୍ୱର ଆମମାନଙ୍କ କଥା କହିବେ, ଆମର ସେ କଥା କହିବେ ପରମେଶ୍ୱର ତାଙ୍କର କଥା ବାକ୍ୟ ସହିତ। ତେଣୁ ପ୍ରିୟମାନେ, ପ୍ରଭୁ ଆପଣ ଆପଣଙ୍କ ବାକ୍ୟରେ କଥା କହୁନାହାନ୍ତି କି? ଆପଣ କ'ଣ ବାକ୍ୟ ପଢ଼ୁନାହାନ୍ତି କେବେ? ସେ ପ୍ରଭୁ ଆସୁଛନ୍ତି। ପ୍ରିୟମାନେ, ଆପଣ ତ ତାଙ୍କର ଆଗମନ ଅଛନ୍ତି କି? ତାଙ୍କର ଅପେକ୍ଷାରେ ଅଛନ୍ତି କି? ଅପେକ୍ଷାରେ ନାହାନ୍ତି, ତାହେଲେ ସ୍ୱର୍ଗରେ କେବେ ଯାଇପାରିବେ ନାହିଁ। ସ୍ୱର୍ଗ ରାଜ୍ୟରେ ଯିବାର ବହୁତ କଷ୍ଟ। ଆଜି ଅନେକ ଲୋକମାନେ, ପ୍ରିୟମାନେ, ଈଶ୍ୱରଙ୍କୁ ଭୁଲି ଯାଇଛନ୍ତି, ନିଜ ଇଚ୍ଛାରେ ଚାଲିଛନ୍ତି ସେମାନେ। ପ୍ରଭୁଙ୍କ ପ୍ରେମ ଭୟ ଭକ୍ତି ନାହିଁ, ପ୍ରଭୁଙ୍କଠାରେ ସେବା କାର୍ଯ୍ୟ କରିବାର ମନୋଭାବ ନାହିଁ, ପ୍ରଭୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବାର ମନୋଭାବ ନାହିଁ, ଦାନ ଦଶ ଦେବାର ବିଶ୍ୱାସ ନାହିଁ, ଭକ୍ତି ନାହିଁ। ପ୍ରଭୁଙ୍କ ନାମରେ ବାଇବଲ ବାଣ୍ଟିବା, ନୂତନ ନିୟମ ବାକ୍ୟ ବାଣ୍ଟିବା, ପତ୍ର ପତ୍ରିକା ବାଣ୍ଟିବା, ପ୍ରଭୁ ନାମକୁ ପଦ ମାନେ କହିବା, ଏସବୁ ମନୋଭାବ ନାହିଁ ଅନ୍ୟ ପ୍ରଭୁ। Hallelujah. Thank you, Lord. ପ୍ରଭୁ ଧନ୍ୟବାଦ, ପବିତ୍ର ଆତ୍ମା ପରମେଶ୍ୱର। ଜୀବନ୍ତ ମହାନ ଧନ୍ୟବାଦ କରୁଛୁ ପ୍ରଭୁ। ଆମ ଜୀବନ ତୁମ ବଳବନ୍ତ ହସ୍ତ ଦେଉଅଛି ପିତା। ପ୍ରଭୁ, ତୁମ ଶୀଘ୍ର ଆସୁଅଛି ପ୍ରଭୁ। ପ୍ରେମ ଯେଉଁ କରୁଛନ୍ତି, ତୁମକୁ ଭକ୍ତି କରି ସମ୍ମାନ କରୁଛନ୍ତି, ତୁମ ନାମରେ ବଞ୍ଚୁଛନ୍ତି, ତୁମ ସନ୍ତାନ ବୋଲି ତୁମର ଅପେକ୍ଷା ରଖିଛନ୍ତି, ତୁମର ଆଗମନର ଅପେକ୍ଷା, ତୁମ ଦ୍ୱିତୀୟ ଆଗମନ ଅପେକ୍ଷା, ସେମାନେ ନିଶ୍ଚିତ ତୁମ ରାଜ୍ୟ ଯିବେ। My God, take care of me, Lord. I submit my life unto you, Lord. Let me live in thy name, in your name, in thy name, in your ministry, Lord. Holy Spirit, fire, anointing God, is mightily in the ministry, Lord. Take care of me, use me all in your world, Lord. Thank you. Take care of my family. Take care of you has given this church, these believers, God. Save, Lord, these villages from the block and from the block, Koraput district, Odisha, Andhra, MP, all India, all world save. Israel save, my God. America save, all the Christian countries save, my Lord. Thank you, Father God. You are the only one worthy to God. You has been ascended to heaven, my God. You are coming very soon, my God. That's why you must be very soon. You must be wait to your second coming, my God. Lord, thank you. Thank you, Lord. Bless, take care of. ଅନନ୍ତ ଜୀବନ ଦେବା ପାଇଁ ତୁମର ଅପେକ୍ଷା ରହିଲେ ଅନନ୍ତ ଜୀବନ ପାଇପାରିବ ସରକାର। ପ୍ରାର୍ଥନା କରି କରୁଛି। ଆମେନ୍।